ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ବୋଲିଂ କଲେ କିଙ୍ଗ କୋହଲି, ଯାହା ଦେଖି ଭାରତୀୟ ଟିମ୍ର ଖେଳାଳି ହେଲେ ଆଶ୍ଚର୍ଯ୍ୟ। ଆଗକୁ ହେବାକୁ ଥିବା ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ଏହି ପ୍ରାକ୍ଟିସ୍ ମଧ୍ୟରେ ଟିମ୍ ଇଣ୍ଡିଆର ଦିଲ୍ ଓ ଧଡ଼କନ କୁହାଯାଉଥିବା ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ ଏକ ମଜାଳିଆ ଘଟଣା ଦେଖିବାକୁ ମିଳିଥିଲା। ହଁ ଫ୍ରେଣ୍ଡସ୍, ଯେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପ୍ରାକ୍ଟିସ୍ ସମୟରେ ପ୍ରାକ୍ଟିସ୍ କରିବାକୁ ନେଟ୍ସକୁ ଆସିଥିଲେ, ଠିକ୍ ସେହି ସମୟରେ ହାତରେ ବଲ୍ ଧରି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ରୋହିତ ଶର୍ମାଙ୍କ ସାମ୍ନାକୁ ଆସିଥିଲେ ଏବଂ ରୋହିତ ଶର୍ମାଙ୍କୁ ବୋଲିଂ କରିଥିଲେ, ଯାହା ଦେଖି ରୋହିତ ଶର୍ମା ମଧ୍ୟ ନିଜ ହସ ରୋକିପାରିଲେ ନାହିଁ। ବିରାଟ କୋହଲିଙ୍କ ପ୍ରଥମ ତିନୋଟି ବଲ୍ରେ ରୋହିତ ଶର୍ମା କୌଣସି ବି ରନ୍ କରିନଥିଲେ, କିନ୍ତୁ ଶେଷ ତିନୋଟି ବଲ୍ରେ ରୋହିତ ଶର୍ମା ଦୁଇଟି ଛକା ଓ ଗୋଟିଏ ଚୌକା ମାରି ବିରାଟ କୋହଲିଙ୍କୁ କହିଲେ କି ତାଙ୍କୁ କାହିଁକି ଟିମ୍ ଇଣ୍ଡିଆର ଫ୍ୟାନ୍ସ ହିଟମ୍ୟାନ୍ ବୋଲି କହିଥାନ୍ତି। ଶେଷରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସେହି ମଜାଳିଆ ଘଟଣା ଦେଖି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ନିଜ ହସ ଆଉ ରୋକି ପାରିନଥିଲେ। ଫ୍ରେଣ୍ଡସ୍, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।